ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ 42 ସାଇଜ୍ର ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାଙ୍ଗମାନେ। ସେଇଟା ଫାର୍ମା କଟିଂ। ତା ପୂର୍ବରୁ ସାଙ୍ଗମାନେ, ମୁଁ କହିଦେଉଛି, 2 ଦିନ ହେଲା ମୋର ଭିଡ଼ିଓ ଆସିନଥିଲା। ତ ଦେହ ଟିକେ ଭଲ ନଥିଲା ଆଉ ଗୁରୁବାର କାମ ବି ଟିକେ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ସରି ସାଙ୍ଗମାନେ। ଏବେ କିନ୍ତୁ ଭିଡ଼ିଓ ଆସିବ। ତ ସାଙ୍ଗମାନେ, କ'ଣ କହୁଥିଲି କି ଜଣେ ଗୋଟେ କଷ୍ଟମର ଅର୍ଡ଼ର କରିଥିଲେ 42 ସାଇଜ୍ର ପ୍ରିନ୍ସେସ୍ କଟ୍ ଫାର୍ମା କଟିଂ କରିବା ପାଇଁ। ଆଜି କଷ୍ଟମରଙ୍କ ଡିମାଣ୍ଡରେ ଆଜି ହେବ, ମାନେ ପ୍ରିନ୍ସେସ୍ କଟ୍ 42 ସାଇଜ୍ର। ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କାଟିକି ସେୟାର କରିବି। ସେ ଅର୍ଡ଼ର କରିଥିଲେ ପ୍ରିନ୍ସେସ୍, ମାନେ ଡବଲ୍ କଟୋରୀ ବ୍ଲାଉଜ୍ ପାଟର୍ନ ଅର୍ଡ଼ର କରିଥିଲେ। ତା ସାଙ୍ଗରେ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଦୁଇ ତିନିଟା ଖଣ୍ଡେ ଅର୍ଡ଼ର କରିଥିଲେ। ତାର 42 ସାଇଜ୍ ଗୋଟେ ଥିଲା। 42 ସାଇଜ୍ ଫାର୍ମା କଟିଂ ତ ମାନେ ଓଭର ସାଇଜ୍ଟା, ତାକୁ କେହି ନେଇନଥିଲେ, ମୁଁ ସେଇଟା କାଟି ନଥିଲି। ତ ଆଜି ସେଇଟା ଫାର୍ମା କଟିଂ କରିବି। ଭାବିଲି ସାଙ୍ଗମାନଙ୍କ ସହିତ କିଛି କିଛି ଦିନ ହେଲା ଭିଡ଼ିଓ ଆଣି। ସାଙ୍ଗମାନେ, ଛୋଟ ଦିନ ଛୋଟ, ଜମାରୁ ସିଲେଇ କରିପାରୁନି, ସେଥିପାଇଁ ଭିଡ଼ିଓ ଟିକେ କମ୍ ଆସୁଛି। କାରଣ ପାଟର୍ନ ସବୁ ଏବେ ଯାଉଛି ଅର୍ଡ଼ର ବହୁତ, ତ ପାଟର୍ନ କାଟିକି ତାକୁ ରେଡ଼ି କରି ପୋଷ୍ଟାଲ୍ କରିକି ତାଙ୍କ ସାଙ୍ଗରେ ସବୁ ଫୋନ୍ରେ କଥା ହେଇକି ସମୟ ଆଉ ହେଉନାହିଁ। ଆଉ ଘରେ ତ କାମ, ରୋଷେଇବାସ ଅଛି। ବୋଉ ଟିକେ ଥିଲା, କାମ କରିଦେଉଥିଲା, ତ ବୋଉ ପଳେଇଛି ଏବେ, ତ ସବୁ ନିଜକୁ କରିବା ପାଇଁ ପଡ଼ୁଛି ରୋଷେଇବାସ। ଆଉ ଘରେ ତ ଅଛନ୍ତି ସବୁ, ମାନେ ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି, ତାଙ୍କ କଥା ବି ବୁଝିବା ପାଇଁ ପଡ଼ୁଛି। ସେମାନେ ତ ପୁଅ ପିଲା କଥା। ଆଉ ଏତେ କାମ କରି ଟିକେ ଭିଡ଼ିଓ ବି ବହୁତ କମ୍ ଆସୁଛି, ସେଥିପାଇଁ, ବୁଝିପାରିଲେ? ତ ସିଲେଇ ବି ବହୁତ କମିଯାଇଛି ସାଙ୍ଗମାନେ, କରି ବି ହିଁ ପାରୁନି। ଦିନ ତ ଛୋଟ, ଜାଣିଥିବେ ସାଙ୍ଗମାନେ, ଶୀତ ଦିନ ପୁରା ଦିନ ବହୁତ ଛୋଟ ହେଇଯାଉଛି। ସେଥିପାଇଁ କାମ ବି ବହୁତ କମିଯାଇଛି, କାମ ହିଁ କରିପାରୁନି। ସେଇଥିପାଇଁ ଟିକେ ଭିଡ଼ିଓ ବି କରିପାରୁନି। ଏଣେ ଦେହ ଖରାପକୁ ସିଆଡ଼େ, ଦେହ ଖରାପ ଥିଲେ ବି ଯାହା କରନ୍ତି, ଆଡ଼େ ଦିନ ଛୋଟ, ଦିନ ଏତେ ମାନେ ଗଡ଼ି ଯାଉଛି ଯେ ଆଉ କାମ କରିହେଉନି। ଏଣେ ରୋଷେଇବାସ, ପାଟର୍ନ ଯେ ଏତେ ମାନେ ଫୋନ୍ ଆସୁଛି, ତାଙ୍କ ସାଙ୍ଗେ କଷ୍ଟମରଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବି ପଡ଼ୁଛି। ଚାଲନ୍ତୁ, ଏବେ ସେ କଥା ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଚାଲନ୍ତୁ, ଏବେ 42 ସାଇଜ୍ଟା ପ୍ରିନ୍ସେସ୍ କଟ୍ଟା କାଟିକିରି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାପରେ ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମୁଁ ପେପର୍ ନେଇଯାଇଛି। ଏଠି ଗୋଟେ ମୁଁ ପେପର୍ ନେଇଯାଇଛି। ଏବେ ଆମେ 42 ସାଇଜ୍ର ମାନେ ଫାର୍ମାଟା କାଟିବା ସାଙ୍ଗମାନେ। 42 ସାଇଜ୍ ଫାର୍ମା ପାଇଁ ତାର ଅଣ୍ଟା ଅଛି ସାଙ୍ଗମାନେ 39। 39 କି ଚାରି ଭାଗ କରିଦେବା। ତା ଦେହରୁ ଗୋଟେ ଭାଗରୁ ଦେଖନ୍ତୁ ମୁଁ ଚିହ୍ନ ଦେଇଦେଇଛି। ଏଠି ଏକ୍ସଟ୍ରା ମାର୍ଜିନ୍ ନେଇଯିବା 2 ଇଞ୍ଚ। ମୁଁ 2 ସୁତ ଖଣ୍ଡେ ନେଇଗଲି, ଟିକେ ଅଧିକା ମାର୍ଜିନ୍ ନେଇଛି ସାଙ୍ଗମାନେ। ଏଠି ସାଙ୍ଗମାନେ କ'ଣ କରିବା ନା, ଯେହେତୁ ଏଇଟା ବଡ଼ ସାଇଜ୍, ଓଭର ସାଇଜ୍ଟା, ଏଠି ଆମେ 15 ନେବା। 15 ଅଧେ, ମାନେ ଲମ୍ବା କଥା ତ ସାଙ୍ଗମାନେ କହିହେବନି। ଲମ୍ବାଟା ଡିପେଣ୍ଡ କରେ ଲୋକଙ୍କ ହାଇଟ୍, କିଏ ଲମ୍ବା ତ କିଏ ସର୍ଟ ଥାଆନ୍ତି, ବୁଝିପାରିଲେ? ସେଥିପାଇଁ ଭାବୁଛି ଲମ୍ବାଟା ଏଠି ନେଇଯିବା 15, 15 ହାଫ୍ ମରିକିରି 14 ହାଫ୍ ହେଇଯିବ। ଗୋଟେ 15 ହାଫ୍ ନେଇଯାଉଛି। ଦେଖନ୍ତୁ, ଏଠି ଚେଷ୍ଟ ଯେଉଁ ଆମର ସୋଲ୍ଡରଟା ସାଙ୍ଗମାନେ, ଏଠି ରଖୁଛି ମୁଁ 6 ଠାରୁ ଗୋଟେ ସୁତ କମ୍। ଆଉ ଆର୍ମହୋଲଟା ସାଙ୍ଗମାନେ ରଖୁଛି କେତେ କହିଲେ, 6 ଠାରୁ 4 ସୁତ, ବୁଝିପାରିଲେ? 6 ଠାରୁ 4 ସୁତ ରଖିଦେଲି। ଏଠି କ'ଣ କରିବା ସାଙ୍ଗମାନେ, ଏଟା ଚେଷ୍ଟ ଅଛି ସାଙ୍ଗମାନେ କେତେ କହିଲେ? 42। 42 ଚାରି ଭାଗ କରିଦେଲା, ମୁଁ ଗୋଟେ ଭାଗରେ ଚିହ୍ନ ଦେଇଦେଇଛି। ଏଠି ମାର୍ଜିନ୍ ପାଇଁ ଯେତିକି ତଳେ ନେଇଥିଲି ସାଙ୍ଗମାନେ, ତ ସେମ୍ ଭାବରେ ସେତିକି ବି ଏଠି ନେଇଯିବା। ଏଠି ଆଗେ ଦୁଇ ଭାଗ କରିଦେଇକିରି ତାର ମିଡ଼ିଲଟା ବାହାର କରିଦେବା। ଦେଖନ୍ତୁ, ମୁଁ ତା ମିଡ଼ିଲଟା ବାହାର କରିଦେଲି। ତାପରେ ଏଠି କ'ଣ କରିବା ସାଙ୍ଗମାନେ ନା, ଏଠି 1.5 ଇଞ୍ଚରେ ଗୋଟେ ଏମିତି ମାର୍ଜିନଟା ଦେଇଦେବା। ଦେଖିଲେ, ମୁଁ ଏଠି ମାର୍ଜିନଟା ଦେଇଦେଲି। ଏଇଟା ଦେଖାଯାଉନି, କଳା ଦେଲ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ନାଲି ସ୍କେଚରେ କରୁଥିଲି, ମୁଁ କହିଲି କାଳେ ଦେଖାଯାଉନଥିବ, ସେଥିପାଇଁ ବ୍ଲାକ୍ଟା ନେଇ ଆସିଲି। ଭାବୁଛି ଏଇଟା ଦେଖାଯାଉଥିବ ବୋଲି। ତାପରେ ସାଙ୍ଗମାନେ କ'ଣ କରିବା ନା, ଆକୁ ଏମିତି ତାର ମାର୍ଜିନଟା ଏମିତି ଟାଣିଦେବା। ଦେଖନ୍ତୁ, ମୁଁ ତା ମାର୍ଜିନଟା ଟାଣିଦେଲି। ଟାଣିଦେଲି ସାଙ୍ଗମାନେ, ଆମର ବ୍ୟାଗ୍ଟା ପୁରା ରେଡ଼ି ହେଇଗଲା। ଏଠି ସାଙ୍ଗମାନେ କ'ଣ କରିବା ନା, ତାର ବାହାର କରିବା ଯେଉଁ ବେକଟା। ଏଇଟା ତ ଆମର ଫାର୍ମା କଟିଂ ଅଛି, ଡାଇରେକ୍ଟ ମୁଁ ବେକ ବାହାର କରିଦେଲେ ତାକୁ କଷ୍ଟମରକୁ ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବେକ ଆପଣଙ୍କର ଯେତେ ବଡ଼ ଦରକାର ଥିବ ଆପଣ ସେତିକି ବଡ଼ ନେଇଯିବେ। ତ ଏଠି ସାଙ୍ଗମାନେ ଉପରେ ଦେଇଦେଇଛି 2ରେ ଗୋଟେ ଗାର। ଦେଖନ୍ତୁ, ଏଠି 2ରେ ଗୋଟେ ଗାର ଦେଇଦେଇଛି। ଏଠି ସାଙ୍ଗମାନେ କ'ଣ କରିବା ନା 2.5ରେ ଗୋଟେ ଗାର ଦେଇଦେବା। 2.5ରେ ଦେଲା ପରେ ଏଇଟାକୁ ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ଦେଖନ୍ତୁ, ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ଫାଷ୍ଟ ଆମେ ବେକ କାଟିଲା ବେଳେ ଏମିତି ଚାରିକଣିଆ ଭଳିଆ, ମାନେ ଯେମିତିଆ ବେକ ଡିଜାଇନ୍ ବାହାର କର ନା କାହିଁକି, ଏମିତି ଗୋଟେ ଚାରିକଣିଆ ବେକ କରିବେ, ବୁଝିପାରିଲେ? ଏମିତି ଗୋଟେ ଚାରିକଣିଆ ବେକ କରିବେ। ତାପରେ ଯେଉଁ ଡିଜାଇନ୍ ଦେଉଛନ୍ତି ଆପଣମାନେ ଦେବେ। ଏଠି ମୁଁ ଗୋଟେ ଡିଜାଇନ୍ ୟାକୁ କରୁଛି, ଏମିତି ଗୋଟେ ଡିଜାଇନ୍। ଦେଖନ୍ତୁ, ମୁଁ ଏଇଟା ବି କରିଛି, ଏଇଟା ବି ଆଉ ଗୋଟେ ଡିଜାଇନ୍। ଦେଖନ୍ତୁ, ଏଇଭଳିଆ କରିଦେଲି। ତାପରେ ସାଙ୍ଗମାନେ ଆକୁ କ'ଣ କରିବି ନା ଏ ବ୍ୟାଗ୍ଟାକୁ ପ୍ରଥମେ ମୁଁ କାଟି ଦେଉଛି। ଏଇଟା ଗୋଟେ କଷ୍ଟମର ଅର୍ଡ଼ର କରିଥିଲେ, ମୁଁ କହିଲି ଏକାଥରେ ସାଙ୍ଗମାନଙ୍କ ସହିତ ଗୋଟେ ଭିଡ଼ିଓ କରିଦେବି, ତ ଫାର୍ମାଟା ବି ପଠେଇବାର ହେବ, ଭିଡ଼ିଓ ବି କରିବାର ହେବ। ଦେଖନ୍ତୁ, ଆମର ବ୍ୟାଗ୍ଟା ବାହାରି ପଡ଼ିଲା। ଏବେ ଏ ବ୍ୟାଗ୍ ଡିଜାଇନଟା ଯେଉଁଟା ବେକର କାଟିଥିଲି, ସେଇଟାକୁ ଏମିତି କାଟିଦେବା। ଦେଖନ୍ତୁ, ବ୍ୟାଗ୍ଟା ବାହାରି ପଡ଼ିଲା। ବର୍ତ୍ତମାନ ସାଙ୍ଗମାନେ ମୁଁ କ'ଣ କରିବି ନା ଫ୍ରଣ୍ଟଟା ବାହାର କରିବି। ବ୍ୟାଗ୍ ପକାଇଦେବା ସାଙ୍ଗମାନେ, ଏମିତି ପକାଇ ଦେଇକରି ତଳୁ ଗୋଟେ ଏମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚର ଏମିତି ବଡ଼ ଗୋଟା ନେଇ, ବଡ଼ ଟିକେ ନେଇଯିବା, କାରଣ ଏଇଟା ଫ୍ରଣ୍ଟ ଅଛି ସାଙ୍ଗମାନେ। ଏଇଟା ଡବଲ୍ କଟୋରୀ ହେଇଥିଲା ଆମେ ଇଞ୍ଚି ଇଞ୍ଚି ନେଉଥିଲେ। ଏଇଟା ଯେହେତୁ ଡବଲ୍ କଟୋରୀ ନୁହଁ, ମୁଁ ଡବଲ୍ କଟୋରୀରେ ଇଞ୍ଚି ନିଏ, କିନ୍ତୁ ଆଠି ବହୁତ କମ୍ ନିଏ। ଆଠି ଏତେ କପଡ଼ା ଯାଏନି, ସେଥିପାଇଁ କମ୍ ଆଠି ନିଏ। ଦେଖନ୍ତୁ, ଇଏ ଯେମିତି ଅଛି ସାଙ୍ଗମାନେ, ଆମେ ପୁରା ସେମ୍ ଭାବରେ ଗୋଟେ ଏମିତି ଗାର ଦେଇଦେବା। ଚାରିପାଖ ଯାକ ଏମିତି ଗୋଟେ ଗାର ଟାଣିଦେବା। ଦେଖନ୍ତୁ, ମୁଁ ଟାଣି ଦେଇଛି। ଏଠି ଯେଉଁଟା ଆମର ମେନ୍ ମାର୍ଜିନ୍, ସେଠି ଟିକେ ବି ମୁଁ ଟାଣି ନେଉଛି। ଟାଣିଦେଲି। ଏଇଠି କ'ଣ କରିବା ସାଙ୍ଗମାନେ, ଯେଉଁ ତା'ର ହେଉଛି ମାର୍ଜିନ୍ଟା ଏଇଠି ଦେଇଦେଉଛି। ଦେଖନ୍ତୁ, ମୁଁ 3.5ରେ ଗୋଟେ ମାର୍ଜିନ୍ ଏଠି ଦେଇଦେଲି, ଏଠି ଦେଇଦେଲି ଏଇ ମାର୍ଜିନ୍ଟା। ଟାଣିଦେଲା ପରେ ଏଠି କ'ଣ କରିବା ସାଙ୍ଗମାନେ ନା ଏଠି 3.5ରେ ଗୋଟେ ଏମିତି ଦେଇଦେବା। ଦେଇଦେଲି ଏପଟରୁ ଗୋଟେ ସୂତ୍ରେ ଆଉ ଏପଟରୁ ବି ଗୋଟେ ସୂତ୍ରେ। ଦେଖନ୍ତୁ, ମାର୍ଜିନ୍ଟା ଦେବା ପାଇଁ ମୋ ମନ ନଥିଲା, ମୁଁ ପ୍ରାୟ ମାର୍ଜିନ୍ ଦିଏନି ଭିଡ଼ିଓରେ ଯେଉଁ ପ୍ଲିଟ୍ଟା ପାଇଁ। ଦେଖନ୍ତୁ, ଏଇଟା ଏବେ ମୁଁ କରିନେଇଛି। ଏଠି କ'ଣ କରିବା, ଯେଉଁଟା ଆମର ଥିଲା କ'ଣ କହିଲେ ମେନ୍ ମାପ, ସେଠି ଏମିତି ଗୋଟେ ଦେଇଦେଲି, ଚିହ୍ନ ଦେଇଦେଲି। ଏ ସାଙ୍ଗମାନେ, ଏଇଟା ତ ଆମର ଫ୍ରଣ୍ଟ ପଟ, ସେଥିପାଇଁ ଏଠି କ'ଣ କରିବା ନା 2 ଇଞ୍ଚରେ ଗୋଟେ ଦାଗ ଦେବା, ଏଠି ଅଢ଼େଇ 1 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇଦେଲା ପରେ ଏବେ ବର୍ତ୍ତମାନ ସେଇ ଗାରଟାକୁ ଆମେ ଏମିତି ଟାଣି ନେବା ଲାଷ୍ଟ ଯାକେ। ଦେଖନ୍ତୁ, ମୁଁ ଟାଣି ନେଇଛି। ଏବେ କ'ଣ କରିବା ସାଙ୍ଗମାନେ, ଆଗେ ବେକଟାକୁ ବାହାର କରିଦେବା। ବେକଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 2 ଇଞ୍ଚରେ ବେକଟା ଦେଲି। ତଳକୁ ଆପଣମାନଙ୍କର ଯେତେ ବଡ଼ ଦରକାର ଥିବ ବେକ ସେଡ଼ିକିଟା ଦେବେ। ମୁଁ ଏଠି 7ରେ ଦେଇଛି, 7ରେ ଦେଲି। ଏପଟ 2.5ରେ ଦେଇଦେଲି ଚିହ୍ନ, ଯେମିତି ଆମେ ବେକ ଦିଏ ସେମିତି ତଳ ପଟରୁ 2.5ରେ ଦେଇଦେଲି। ସାଙ୍ଗମାନେ, ତଳ ପଟରୁ ତ 2.5 ନ ଦେବା, ସେଇଟା ପୁରା ଜାକି ହେଇଯିବ। ଦେଖନ୍ତୁ, ଆଉ ବେକଟାକୁ ଏମିତି ପୁରା ବାହାର କରିଦେବା। ଆପଣମାନଙ୍କର ଯେଉଁ ବେକ ଦରକାର ଥିବ ସେ ବେକ ନେବେ ସାଙ୍ଗମାନେ। ଏଇ ଗୋଟାଏ ହେଇପାରିବ, ଆଗ ହୁକ ହେଇପାରିବ, ଏଇ ବି ପଛ ହୁକ ହେଇପାରିବ, ବୁଝିପାରିଲେ? ଆମେ ତାପରେ କ'ଣ କରିବା ସାଙ୍ଗମାନେ, ଏମିତି ଗୁଡ଼ା ଦେଇଦେବା। ଆମର ଯେଉଁ ଏଠି ଆମେ 1.5 ଇଞ୍ଚରେ ନେଇଥିଲେ, ଏଠି ଆମେ ଫାଷ୍ଟ କ'ଣ କରିବା, 1 ଇଞ୍ଚରେ ନେବା। ଦେଖନ୍ତୁ, ଏଠି 1 ଇଞ୍ଚରେ ମୁଁ ନେଇଯାଇଛି। ଏବେ କ'ଣ କରିବା ସାଙ୍ଗମାନେ ନା ଏଠି ଗୋଟେ ଯେଉଁ ଆମର ଯେଉଁଟା ଆମର ଇଏ ହେବ, କ'ଣ କହିଲେ, ଯେଉଁ ପ୍ରିନ୍ସେସଟା ବାହାରିବ, ଏଠି ମୁଁ 3.5ରେ ଗୋଟେ ଦାଗ ଦେଇଦେଉଛି ସାଙ୍ଗମାନେ। ଉପରକୁ 5ରେ ଗୋଟେ ଦାଗ ଦେଇଦେଉଛି। ଏଇଟା କ'ଣ କରିବା ସାଙ୍ଗମାନେ ନା ୟାକୁ ଏଠି କ'ଣ କରିବା ନା ଗୋଟେ 4 2 ସୂତ୍ରେ ମୁଁ ଗୋଟେ ଦାଗ ଦେଇଦେଇଛି, 4 ଦେଇଦେବା ସାଙ୍ଗମାନେ। ଏଠି ଦେଖନ୍ତୁ, 4ରେ ଗୋଟେ ଦାଗ ଦେଇଦେଇଛି, ନାଇଁ, 4 2 ସୂତ୍ର ଠିକ୍ ହେଉଛି, ବୁଝିପାରିଲେ? ଦେଖନ୍ତୁ, 4 2 ସୂତ୍ର ଦାଗ ଯେଉଁଟା ଦେଇଦେଇଥିଲି ସେଇଟା ଦେଇଦେଲି। ଏଠି କ'ଣ କରିବା, 2 ଇଞ୍ଚରେ, 2 ଇଞ୍ଚରେ ଗୋଟେ ଦାଗ ଦେବା। 2 ଇଞ୍ଚରେ ଦେଲା ପରେ ଉପରକୁ ଗୋଟେ 2.5 ଇଞ୍ଚରେ ଦାଗ ଦେବା। ଦେଖନ୍ତୁ, ଉପରକୁ ମୁଁ ଗୋଟେ 2.5 ଇଞ୍ଚରେ ଦାଗ ଦେଇଦେଇଛି। ଦାଗ ଦେଲା ପରେ ଆକୁ ଏମିତି ଟିକେ ସେଭ୍ କରିଦେବା। ଦେଖନ୍ତୁ, ସେଭ୍ କରିଦେଲି। ୟାକୁ କ'ଣ କରିବା ନା, ୟାକୁ ଏମିତି ମାର୍ଜିନ୍ ଟାଣିଦେବା। ଦେଖିଲେ, ମାର୍ଜିନ୍ ଟାଣିଲି। ଏଠି ତଳକୁ ଏମିତି ଫିତାରେ ମାପିଦେବେ ଗୋଟେ ସୁତ, ଏମିତି ଗୋଟେ ସୁତ ଗୋଟେ ମାର୍ଜିନ୍ଟା ଦେଇଦେବେ। ଦେଖିଲେ, ଏଠି ସାଙ୍ଗମାନେ କ'ଣ କରିବା, ଏଠି ହାଫ୍ ଇଞ୍ଚରେ ଗୋଟେ ଏମିତି ଦାଗ ଦେଇଦେବା। ଦାଗ ଦେଇସାରିଲା ପରେ ତାକୁ କ'ଣ କରିବା, ଏଇଠି ଯେଉଁ ଆମେ ନେଇଥିଲେ, ଏଇଠି ଏଇଠୁ ଏଠିକି ଯେଉଁ 2 ଇଞ୍ଚ ନେଇଥିଲେ, ତାରି ସାଙ୍ଗରେ ଏଠିକି ମିଶାଇଦେବା। ଦେଖନ୍ତୁ, ମୁଁ ତା ସାଙ୍ଗରେ ମିଶାଇ ଦେଇଛି। ଏବେ ଆକୁ କାଟିଦେବା ଆମେ। ଆମେ ଯେମିତି ଦାଗ ଦେଇଥିଲେ ପୁରା ସେଇଭଳି ଭାବରେ ଆମେ ପୁରା କାଟିଦେବା। ଏଇଟା ଆମେ ଯେଉଁ ଗୋଟେ ଇଞ୍ଚରେ ଯେଉଁଠି ଦେଇଥିଲେ, ସେଇଟା ତ ଆମର ଦରକାର, ଆମେ ସେଇଟା ହିଁ କାଟିବା, ବୁଝିପାରିଲେ? ଏଇଟା ଆମର ବାହାରିଗଲା 42 ସାଇଜ୍ର ପ୍ରିନ୍ସେସ୍ କଟ୍। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଠି ଯେଉଁ ହାଫ୍ ଇଞ୍ଚରେ ନେଇଥିଲି, ଏଇଟା ମଧ୍ୟ କାଟି ନେଉଛି। ଏଠି ଯେଉଁ ଗୋଟେ ସୂତ୍ରରେ ଦାଗ ଦେଇଥିଲି, ଆକୁ ମଧ୍ୟ କାଟି ନେଲି। 42 ସାଇଜ୍ ପ୍ରିନ୍ସେସ୍ କଟ୍। ବେକଟାକୁ ମଧ୍ୟ କାଟି ନେଉଛି। ଦେଖନ୍ତୁ, 42 ସାଇଜ୍। ଏଇଟା ପ୍ରିନ୍ସେସ୍ ପଟ, ଏଇଟା ବ୍ୟାଗ୍ଟା। ଆର ଅଣ୍ଟା ଅଛି ସାଙ୍ଗମାନେ 39, ଛାତି ଅଛି 42। ଦେଖନ୍ତୁ, ଏଇଟା ମୋର ଫାର୍ମା କଟିଂ ଥିଲା, ମୁଁ ହାତ କାଟିନି। ଏଇଟା ଆମର 42 ସାଇଜ୍ର ପ୍ରିନ୍ସେସ୍ କଟ୍ଟା ରେଡ଼ି ହେଇଯାଇଛି। ଏଇ ଡିଜାଇନ୍ ବ୍ୟାଗ୍ଟା ଦେଖନ୍ତୁ, ମୁଁ କାଟିଛି। ଏଇଟା ଜଣକ ଗୋଟେ କଷ୍ଟମରଙ୍କର ଯିବ। ଦେଖିଦେଲେ 42 ସାଇଜ୍ ପ୍ରିନ୍ସେସ୍ କଟ୍ କେମିତି ମୁଁ ରେଡ଼ି କରିଛି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ମୁଁ ପ୍ରିନ୍ସେସ୍ କଟ୍ 42 ସାଇଜ୍ର କାଟି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ମାନେ କେହି ତ ଆଉ ଦେଖୁନାହାନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ଟିକେ ଇଚ୍ଛା ହିଁ ହେଉନି ଭିଡ଼ିଓ କରିବା ପାଇଁ। ତ ମୁଁ କହିଛି 2 ଦିନ ମୋର ଭିଡ଼ିଓ ବନ୍ଦ ଥିଲା, ସେଥିପାଇଁ ସରି। ତ ପ୍ରିନ୍ସେସ୍ କଟ୍ଟା କାଟିଲି। ଏଇଟା ମୋର ଥିଲା ସାଙ୍ଗମାନେ ଫାର୍ମା କଟିଂ, ଜଣେ କଷ୍ଟମର ଆକୁ ଅର୍ଡ଼ର ଦେଇଥିଲେ। ଦେଖନ୍ତୁ, ଡିଜାଇନ୍ ବେକ ବି କାଟିଛି ଏ କଷ୍ଟମରଙ୍କ ପାଇଁ। ତାଙ୍କ ନାଁଟା ବି ଥିଲା ସାଙ୍ଗମାନେ, କ'ଣ କହିଲେ, ରେଶମା। ରେଶମା ଥିଲା ତାଙ୍କ ନାଁଟା। ତାଙ୍କର ଏ ଅର୍ଡ଼ରଟା ଥିଲା, ମାନେ ଡବଲ୍ କଟୋରୀ ଅର୍ଡ଼ର କରିଛନ୍ତି, ତା ସାଙ୍ଗରେ ପ୍ରିନ୍ସେସ୍ କଟ୍ଟା ବି ଅର୍ଡ଼ର କରିଛନ୍ତି। ଦେଖିଲେ ତ, କାଟିଲି। ଯିଏ ନ ବୁଝିପାରୁଥିବେ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ବୁଝିପାରୁଥିବେ ବି, ସେମାନେ ନିଶ୍ଚିତ ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବା ପାଇଁ ଜମାରୁ ସାଙ୍ଗମାନେ ଭୁଲିବେନି, ବୁଝିପାରିଲେ? ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।